ଦୁଇ ଦୁଇଟି ଲଘୁଚାପ ବର୍ଷା କିଭଳି ଭାବେ ଚାଷୀମାନଙ୍କୁ ଏକ ପ୍ରକାର ବେହାଲ କରିଛି, ତାର ସିଧାସଳଖ ଚିତ୍ର ଯଦି ଅସ୍ତରଙ୍ଗ କାକଟପୁର ବ୍ଲକ କଥା ଆଲୋଚନା କରିବା, ଶ୍ରାବଣ ମାସରେ ବି ବର୍ତ୍ତମାନ ବିହନ ପଡ଼ିବା ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ନୂଆଗଡ଼ ପଞ୍ଚାୟତର ଗୋଟେ ଚାଷ ଜମିରେ ରହିଛୁ। ଦେଖୁଥିବେ, ଦୁଇ ଦୁଇ ଥର ତଳି ନଷ୍ଟ ହେଲା ପରେ ବି ପୁଣି ବର୍ତ୍ତମାନ ଚାଷୀମାନେ ଯେହେତୁ ଚଳିତ ବର୍ଷର ଖରିଫ ଧାନ ଫସଲ କରିବା ପାଇଁ ପୁଣି ତଳି ପକାଇବା ଆରମ୍ଭ କରିଛନ୍ତି। ଏ ହେଉଛି ନୂଆଗଡ଼ ପଞ୍ଚାୟତର ପାଖାପାଖି ଶହ ଶହ ଏକର ଚାଷ ଜମି ଏଠି ରହିଛି, କିନ୍ତୁ ଏଠି ବର୍ତ୍ତମାନ ସୁଦ୍ଧା ତଳି ମୁଣ୍ଡାଟିଏ ଚାଷ ଜମିକି ବର୍ତ୍ତମାନ ସୁଦ୍ଧା ଯାଇନି। କିନ୍ତୁ ଏବେ ଶ୍ରାବଣ ମାସରେ ତଳି ପକାଇବା ପୁଣି ମାନେ ଆରମ୍ଭ ହେଇଛି। ଯେହେତୁ ବର୍ତ୍ତମାନ ଏ ଚାଷ କାମ ଏପର୍ଯ୍ୟନ୍ତ ଅଧା ଅଧି ହେଇଯିବା କଥା, କିନ୍ତୁ ଦେଖିଲା ବେଳକୁ ଗୋଟେ ଚାଷୀମାନଙ୍କର ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏବେ ସୁଦ୍ଧା ବି ଚାଷ ଜମିରେ ବିହନ ପଡ଼ିଛି। ଏଇ ଚାଷ ଜମିରେ ଦୁଇ ଦୁଇ ଥର ପାଣି ବୁଡ଼ି ବିହନ ସବୁ ନଷ୍ଟ ହେଇଯାଇଥିଲା, ତଳି ସବୁ ଏକଦମ ପଚି ସଢ଼ିଗଲା। ପୁଣି ଚାଷୀ ପୁଅ ଯେତେବେଳେ ପୁଣି ନିଜ ପରିବାର ପାଇଁ ଧାନ ଫସଲ ଅମଳ କରି ନିଜ ପରିବାର ଚଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଇଏ ହେଉଛି ତାର ସେଇ ଚିତ୍ର। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଜଣେ ଚାଷୀ ଭାଇ। ଆଚ୍ଛା ଭାଇ, କ'ଣ କହିବେ, ଶ୍ରାବଣ ମାସରେ ପୁଣି ଏଠି ବିହନ ପଡୁଛି, ଏପର୍ଯ୍ୟନ୍ତ ମାସେ ହେଇଗଲାଣି, ଏପର୍ଯ୍ୟନ୍ତ ତଳି ମୁଣ୍ଡାଟିଏ ଚାଷ ଜମିକି ଯାଇନି।
ଦୁଇ ଦୁଇ ଥର ବୁଡ଼ିକି ତଳି ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ବର୍ତ୍ତମାନ ଆମେ ଆଉ କୌଣସି ଉପାୟ ନ ପାଇଁ ପୁଣି ଥରେ ଶ୍ରାବଣ ମାସରେ ବିହନ ପକାଉଛୁ। ବିହନ ପକାଇବା ଦ୍ୱାରା ୟା ପୁଣି ଆହୁରି ଗୋଟେ ଲଘୁଚାପ ଅଛି, ୟା ଉପରେ ବି ଭରସା ନାହିଁ। ଆମେ ବିହନ ପାଇଁ ଗଲାବେଳକୁ ବିହନ ଯଦିଓ ମିଳୁଛି, ଆଉ ସେ ବିହନ ବି ଗଜା ହେଉନି। ଆଉ ଆମେ ସାର ଦୋକାନକୁ ଗଲା ପରେ ସାର ଦୋକାନୀ କ'ଣ କରୁଛନ୍ତି ନା, ସାରର ଦାମ ଆକାଶ ଛୁଆଁ। ଗ୍ରୋମର କିଲୋ 60 ଟଙ୍କା, ୟୁରିଆ କିଲୋ 15 ଟଙ୍କା। ଏବଂ ଯଦି ଆମେ ସାର ଆଣୁଛୁ, ତା ସହିତ ଗୋଟେ ଲେଖାଏଁ ଲିକ୍ୱିଡ଼ ଦେବାକୁ ବାଧ୍ୟ କରୁଛନ୍ତି। ଆମେ 500 ଟଙ୍କାରେ ଲିକ୍ୱିଡ଼ ଆଣି ଏ ତଳିରେ କ'ଣ କରିବୁ? ତେଣୁ ଆମେ ସରକାରଙ୍କୁ ଜଣାଉଛୁ, ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେଣୁ ଚାଷୀମାନଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ, ଯେଉଁଭଳି ଭାବେ ଦୁଇ ଦୁଇଟା ଲଘୁଚାପ ଗଲାଣି, ପୁଣି ଆଜିଠୁ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧିଛି। 31 ତାରିଖ ପର୍ଯ୍ୟନ୍ତ ପୁଣି ଜୋରଦାର ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେଣୁ ଏ ଯେଉଁ ତଳି ପଡ଼ୁଛି, ଇଏ ଚାଷୀଙ୍କର ବି ଆଉ ଭରସା ନାହିଁ। ଇଏ ତଳି ପୁଣି ଏଥିରେ ଗଜା ହେବ ଏବଂ ସେ ତଳି ପୁଣି ଏମାନେ ରୋଇବା ଆରମ୍ଭ କରିବେ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଜଣେ ମହିଳା କିଭଳି ଭାବେ ନିଜ ଚାଷ ଜମିରେ ମାନେ ପାଣି ବୋହୁଛନ୍ତି। ଯେହେତୁ ତଳି ଜମିରେ ପଶିଯାଇଛି, ତେଣୁ ସେଥିପାଇଁ ପାଣି ବୋହିବା ଆରମ୍ଭ କରିଛନ୍ତି। ଏ ହେଉଛି ସେଇ ଚିତ୍ର। ଆଉ ଜଣେ ଚାଷୀ ଭାଇଙ୍କି ଏଠି ପଚାରିବା। ଆଚ୍ଛା ମଉସା, କ'ଣ କହିବେ, ଦିଟା ଲଘୁଚାପ ଗଲା, ଯାହା କିଛି ଧାନ ଫସଲ ନଷ୍ଟ ହେଇଗଲା, ଏପର୍ଯ୍ୟନ୍ତ ତଳି ମୁଣ୍ଡାଟିଏ ଚାଷ ଜମି ଗଲାନି, ପୁଣି ଆଉ ଗୋଟେ ଲଘୁଚାପ ଆସୁଛି।
30 କିଲୋ ବିହନ ମୁଁ ଆଣିଥିଲି, ସେଥିରୁ 10 କିଲୋ ବିହନ ଉଠିଛି, ସବୁ ଧୋଇ ହେଇଯାଇଛି। ଆଉ ତାପରେ ପାଣି ତ ବୋହୁଛି, ଗୋଟେ ତଳି ଅଧା ପକରୁଛି, ସେ ହବ କି ନ ହବ ତାପରେ କଳା ନାହିଁ। ଆଉ ଏମିତିଆ କଥା, ସାର ଆଣି ସାର ତ ମାରିପାରୁନୁ, ସାର ତ ଏମିତିଆ ରେଟ୍ କରୁଛନ୍ତି, ଆମେ ଆଉ କ'ଣ କରିବୁ ବାବା?
ବହୁତ ଅସୁବିଧା।
ହଁ, ବହୁ ଅସୁବିଧାରେ ଆମେ ଅଛୁ।
ତେଣୁ ବହୁତ ଅସୁବିଧାରେ ଅଛନ୍ତି। ଆଉ ଜଣେ ଚାଷୀ ଭାଇ ଏଠି କୋଦାଳ ଧରି ଠିଆ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଯେଉଁ ସମସ୍ୟା ଆପଣମାନେ ସାମ୍ନା କରୁଛନ୍ତି, ଏଭଳି କିଛି ସମସ୍ୟା ଆପଣ ଦେଖିଥିଲେ ଯେହେତୁ?
ଦେଖିନୁ।
କ'ଣ ବର୍ତ୍ତମାନ ଚାଷ କାମ
କଣ ଚାଷ କରିବୁ ଆମେ ଆଉ? ସେ ତ ଭାବୁଛୁ ଭାଇ ପଡ଼ିଗଲେ କ'ଣ କରିବୁ? ଆତ୍ମହତ୍ୟା କରିବୁ? ଆଉ କ'ଣ କିଛି ନାହିଁ, ବିଲ ସେଇ ପଡ଼ିଆ ପଡ଼ି ସବୁ ବାହାରେ ପଡ଼ିଛି, ତଳି ତ ହଉନି, ଆମେ କ'ଣ କରିବୁ?
ଏବେ ଚାଷ କୋଉ ବନ୍ଦ ଗଲାଣି ଆପଣ?
ତଳି ଏଇଠି ପଡ଼ିଛି, ଏଠି ସେଠି ପଡ଼ିଛି, ଏମିତି ତଳି ପଡ଼ିଛି, ଛୋଟ ଛୋଟ ଏଠିକି ଗଜା ହଉଛି ଆଉ।
ଆଜ୍ଞା, ଏମିତି ଅସୁବିଧା ହେଇଛି।
ଆଜ୍ଞା।
ଏଇ ତ ଅସୁବିଧା ହଉଛି। ଭାଇ, କ'ଣ କହିବେ, ଆଉ ଗୋଟେ ଲଘୁଚାପ ଆସିଲାଣି ଯେ ପୁଣି 31 ତାରିଖ ଯାଏ ଜୋରସୋର ବର୍ଷା ହବ, ତେଣୁ କେମିତି ଭରସା ଅଛି ଚଳିତ ବର୍ଷ ଚାଷ ପାଇଁ?
ଲେଖା ତଳି ପକେଇକିରି ଫେଲେ ମାଇଲୁ, ତା ଭିତରେ ଯାହା ଗଜା ମରୁଡ଼ି ହେଇକି ମରିଯାଉଛି। ଆଉ ବାକି ଯାହା ରହିଲା ଆମେ ଜଗି ନ ପାରିବା ହେତୁ ବାରହା ଆଉ ଇଏ ବା ଘୁଷୁରୀ, ଚଢ଼େଇ, ପାରା ଏମାନେ ବି ଖାଇଯାଉଛନ୍ତି, ପାଣି ବୁଡ଼ି ଯାଉଛି। ଆମେ କେତେ ଏବେ ଇଏ କରିବୁ? ବ୍ଲକରୁ ଥରେ ଲେଖା ବିହନ ଆଣିକିରି ବୁଣିଲୁ, ସେ ଗଜା ମରୁଡ଼ି ହେଇକିରି ମଲା, ଏଇ ପାଣି ବୁଡ଼ା ସକାଶେ ମଲା। ଫେରେ ଖଦି କରି ଆଣିକିରି ଯାହା ଯେମିତି ପକାଉଛୁ, ଇଏ ତ ଫେର ଆଇଲାଣି ବର୍ଷା, 30 ତାରିଖ ଯାଏ ହବ। ତା ଭିତରେ ଆଉ ଇଏ ହବ କି ନ ହବ ଆମର ବି ଆଶା ନାହିଁ।
କିନ୍ତୁ ଚଳିତ ବର୍ଷ ଭରସା ରହିଛି କିଛି ଧାନ ଫସଲ ଅମଳ ପାଇଁ?
କେମିତି ହବ? ଆମେ ତ ମୂଳରୁ ଏପର୍ଯ୍ୟନ୍ତ ଏଇଠି ଗଜା ମରୁଡ଼ି ବିହନ ଏଇଠି ପଡ଼ିକିରି ସବୁ ମିଳେଇ ଗଲାଣି, ପାଣିରେ ସବୁ ସଡ଼ିଗଲାଣି। ଆଉ ଇଏ ହବ ବୋଲି ଆମର ଆଉ ଗୋଟେ ଆଶା ଅଛି?
ତ ନିଶ୍ଚିନ୍ତ ବହୁ ଆପଣ ଚିନ୍ତାରେ।
ସମସ୍ତେ ଚିନ୍ତାରେ, ଚାଷୀମାନେ ସମସ୍ତେ ଏଇ ବିଲରେ ସମସ୍ତେ ଦେଖୁଛନ୍ତି, ପାଣି ବୋହୁନ୍ତି, ସେଠି କିଏ ତଳି ପକାଉଛି, ଏଠି କିଏ ତଳି ପକାଉଛି, ସେପଟେ ସେ ଥାଳି କଂସା ଧରିକି ସମସ୍ତେ ପାଣି ବୋହି ବୋହି ଡେଲି ବିରକ୍ତ ହେଇଗଲେଣି। ପାଣି ଦି ବେଳା, ଦିନକୁ ଦି ବେଳା ପାଣି ବୋହି ବୋହି ବିରକ୍ତ ହେଇଗଲେଣି।
ତେଣୁ ନିଶ୍ଚିନ୍ତ ଭାବେ ଚାଷୀମାନଙ୍କର ସମସ୍ୟା ଆପଣମାନେ ଦେଖିପାରୁଥିବେ, ପ୍ରକୃତି କିଭଳି ଦାଉ ସାଜିଛି। ଚଳିତ ବର୍ଷ ଖରିଫ ଧାନ ଫସଲ ଅମଳ ପାଇଁ ଚାଷୀଙ୍କ ମନରେ ଆଉ ଭରସା ନାହିଁ। ଏବେ ପୁଣି ତଳି ପକେଇବା ସେମାନେ ଆରମ୍ଭ କରିଛନ୍ତି ଦୁଇ ଦୁଇ ଥର ସଢ଼ିଯିବା ପରେ।
ତେଣୁ ଇଏ ତଳି ପୁଣି ମାନେ ଗଜା ହେବ, ସେମାନେ ତଳି ରହିବେ, ସେ ଭରସା ଚାଷୀମାନଙ୍କ ପାଖରେ ନାହିଁ। କିନ୍ତୁ ସେ ସମସ୍ୟା ତ ଯାଇଛି ଯାଇଛି, ଆଉ ଗୋଟେ ଲଘୁଚାପ ଆସୁଛି। ଆଉ ଗୋଟେ ଲଘୁଚାପ ଭିତରେ ଏ ଗୋଟେ ସମସ୍ୟା ବର୍ତ୍ତମାନ ଆସି ପହଞ୍ଚିଲାଣି, ପୁଣି ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ବୁଡ଼େଇବ। ତାପରେ ଚାଷୀମାନଙ୍କ ପାଇଁ ଗୋଟେ ଯେଉଁ ବଡ଼ ସମସ୍ୟା ଭାବେ ଉଭା ହେଇଛି, ଯାହା ଯେଉଁଠି କିଛି କିଛି ତଳି ଅଛି ତାକୁ ଉତାରି ରୋଇବା ପାଇଁ ଗଲାବେଳକୁ ସାରର ଅହେତୁକ ମୂଲ୍ୟ ବୃଦ୍ଧି ଚାଷୀମାନଙ୍କୁ ପୁରା ବେହାଲ କରିସାରିଲାଣି। ଯେହେତୁ ଗୋଟେ ବିହନ ମାନେ ଗୋଟେ ସାର ସହିତ ଗୋଟେ ଲିକ୍ୱିଡ଼ ଯେତେବେଳେ ତାଙ୍କୁ ଦେବାକୁ ପଡ଼ୁଛି, ଅତ୍ୟଧିକ 550 ଟଙ୍କା ଚାଷୀମାନଙ୍କୁ ବ୍ୟୟ କରିବାକୁ ପଡ଼ୁଛି। ଯାହାଫଳରେ ଏତେ ଅର୍ଥ କେଉଁଠୁ ଆଣିବେ? ବିହନ କିଣିବାକୁ ପଇସା ନାହିଁ, ସାର କିଣିବାକୁ ପଇସା ନାହିଁ, ଏପଟେ ପ୍ରକୃତି ଦାଉ ସାଧିଲାଣି। ତେଣୁ ଏଭଳି ସମସ୍ୟା ଭିତରେ କାକଟପୁର ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନଙ୍କ ପାଇଁ ଚଳିତ ବର୍ଷ ଗୋଟେ ପ୍ରକୃତି ଦାଉ ସାଧିଛି। ଚଳିତ ବର୍ଷ କିଭଳି ଭାବେ ସେମାନେ ଧାନ ଫସଲ ଅମଳ କରିବେ ଏବଂ ନିଜ ପରିବାର ପୋଷଣ କରିବେ? ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।